ଏବେ ନୂଆ ଏରିଆରେ ଆପଣଙ୍କୁ ସ୍ୱାଗତ। ତ ସେପଟ ଏରିଆରେ ଥିଲି, ତ ସେଠୁ ଯେମିତି ଆସିଲି ଏଠିକି, ତ ସେ ଭିଡ଼ିଓ ବି ତ ୟା ପୂର୍ବ ବ୍ଲଗ୍ରେ ଅଛି, ତ ତାକୁ ଦେଖିନେବେ। ତ ଏରିଆକୁ ପଳେଇ ଆସିଛି ଆଉ ଗୋଟେ ନୂଆ ଏରିଆ, ଯେଉଁଟାକି ଏଇଟା ଜୟପୁର ବ୍ଲକ୍ ଯାଉଛି। ମୁଁ ଏପଟେ ଯେଉଁ ପଟେ ଠିଆ ହେଇଛି ସେଟା ହେଉଛି ଜୟପୁର ବ୍ଲକ୍, ତ ସେଇପଟେ ଅଛି ବୋରିଗୁମା, ମାନେ ଏଇଟା ହେଉଛି ବର୍ଡ଼ର ତାର, ଏ ରୋଡ଼ଟା ହେଉଛି ତାର ବର୍ଡ଼ର। ତ ହ୍ୟାଲୋ ହାଏ ଭାଇ ଓ ଭଉଣୀମାନେ, ତ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଜାଣିବା କି ଆଜି ତାଙ୍କ ନୂଆ ଏରିଆରେ ଯେଉଁ ଅଛି ସେ ଗାଁ ଯାକ ଦେଖିବା କେମିତି ତାଙ୍କ ଗାଁ। ତ ଅଜବ ପ୍ରକାର ଅଛି, ମୁଁ ଦେଖି ସାରିଲିଣି। ତ ଚାଲ ଦେଖିବା ତାଙ୍କ ଗାଁ ମାନେ କେମିତି ଅଛି। ଆଉ ଏଠି ଅଛନ୍ତି ମୋର ସାଙ୍ଗ ଦୁଇଟା ଅଛନ୍ତି, ଗୋଟେ ଅଛି ତିନିଟା ଅଛନ୍ତି। ଜଣେ ଅଛି ନବୀନ ଜାନି, ସେଟା ବି ମୋର କ୍ଲାସମେଟ୍ ଥିଲା। ଆଉ ଜଣେ ଅଛି ଦୈତାରୀ ଭାଇ, ଦୈତାରୀ ପେଣ୍ଠିଆ, ମାନେ ଏପଟ ଟାଇଟଲ୍ ଟିକେ ଅଜବ ପ୍ରକାର। ଆଉ ଜଣେ ଅଛି କ'ଣ ଭକ୍ତ ଭାଇ, ତ ତାଙ୍କୁ ଦେଖା କରିବା ଆଜି। ତ ଦେଖା କରିସାରିଛି, ତ ତାଙ୍କୁ ବି ଦେଖେଇବି ତ ମୋ ଫ୍ରେଣ୍ଡସ୍ମାନଙ୍କୁ। ଚାଲ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ। ରେଡ଼ି ମୁଁ ଆସିଛି ବର୍ତ୍ତମାନ ସକାଳୁ ସକାଳେ ତ ଦାନ୍ତ ଘଷିବା ପାଇଁ। ସେପଟେ ଅଛି ପୋଖରୀ, ଟିକେ ଦୂର ଅଛି। ହଉ ଚାଲ ଆଜିର ବ୍ଲଗ୍। ଦୈତାରୀ ଭାଇ ବାହାରିଗଲେ ପୁରା କାଠ ଆଣିବା ପାଇଁ। ଏ ଗାଁ ଛକ ଏଠି। ତ ଦେଖ, ଇଏ ମୋର କ୍ଲାସମେଟ୍ ଥିଲା। ଇଏ କେତେ ଦଶମ ଟଙ୍କା ବାହାରିଲ ନାଇଁ କି? ଦଶମ ବାହାରିଲା। ଆଉ ଏଠି ତା ଘର ଏଠି ଅଛି। ଆଉ କେମିତି ପଢୁଛ? ସ୍କୁଲ ଦେଖା। ଇଏ ହେଉଛି ନବୀନ ଜାନି, ମୋ ନିଜର କ୍ଲାସମେଟ୍ ଏକା ଥିଲା। ତ ଦେଖ, ଏଇଟା ଅଛି ତା ଘର, ଏଠି ଅଛି ଛତରଲା। ତମର ଲୋକେସନ୍ ମିଳିଲାନି କି ନା? ହଁ, ଲୋକେସନ୍ ମିଳିଲା ନାହିଁ ଦେଖ ଗାଁ, ନହେଲେ ଲୋକେସନ୍ ମାରିଲେ ଯାଇକି ସିଆଡ଼େ କୁଆଡ଼େ ଗୋଟେ ଦେଖନ୍ତି ଛତରଲା ବୋଲି, ସିଆଡ଼େ ଭାଗି ଯାଇଥାନ୍ତେ। ତାହେଲେ ଇଏ ଭକ୍ତ କଲ୍ କରେ ଭାଇ। ଦେଖ, ନବୀନ ଭାଇର କୁକୁର, କେଡ଼େ ବଡ଼ କୁକୁର, କାମୁଡ଼ିବ ନାହିଁ ତ? କେମିତି ହେଇଛି ଦେଖ, ବିଶାଳ ବଡ଼ ହେଇଛି। ଏ ଶିକାର କରନ୍ତି କି ମାନେ? ନାଇଁ, ଘରେ ଏକା ନାଇଁ କି? ଏଟା ନବୀନ ଭାଇଙ୍କର ନୂଆ ତାଙ୍କର ରୁମଟା ବନା ହଉଛି ଏଟା। ଆମ କାମ। ଓ ମାଣ୍ଡିଆ। ତା କେମିତି ଟ୍ରାକ୍ଟର ହଳ ବୁଲେଇଛ କି? ହଳ ଜାଗା ତମର ଟ୍ରାକ୍ଟର ବେଶୀ ୟୁଜ୍ କରୁନ କି? ଗାଁ ଆଜି ଦିନ ସାରା ଭିତରେ ଗାଁ ଦେଖିବା। ତ ଆଜି କୁଆଡ଼େ ଗୋଟେ ଯିବା, ଆଉ ବାଗି ଘରକୁ ଯିବାର ଅଛି ବୋଧେ, ଭକ୍ତ ନେଇକି ଯିବା। ହଁ, ବାଗି ଘରକୁ ଯିବା, ଆଉ ଜଣେ ଅଛି। ମୁସ୍କିଲ ବତା ହଉଛି। ନବୀନ, କୋଉ ଭଗବାନଙ୍କୁ ପୂଜା କର ତୁମେ? ଏଇଠି ନିଜ ଗାଁର ଭଗବାନଙ୍କୁ, କୋଉ ଭଗବାନ? ମାନିସାରୀ ପୂଜା। ଓହୋ, ଏଇଠି ନେଇକି ସେ ଆସ ପୂଜା ହଉଛି। ଆଉ ଇଏ ନାହାନ୍ତି କି ପୂଜା କରିବା ବାଲା? ଏଟା ପ୍ରତିଷ୍ଠା ହେଇନି ନାକି? ବୁଢ଼ୀ ଠାକୁରାଣୀ, ବୁଢ଼ୀ ନା ବୁଢ଼ୀ ଠାକୁରାଣୀ। ମତେ ଗାଧେଇନଥିବ ନାଇଁ କି? ବୁଢ଼ୀ ଠାକୁରାଣୀ। ଏବେ ଟିକେ ନୂଆ ହେଇଗଲ ନାଇଁ କି? ଦେଖ କେମିତି ଡିଜାଇନ କରାହେଇଛି। ତାର ଅଳ୍ପ ଅଳ୍ପ ଲଗେଇଥାଉଛ କି? ଗାଁ କିନ୍ତୁ ବେଶୀ ବଡ଼ କିନା ଅଛି। ପାଖାପାଖି କେତେ ଘର? 200 ପାଖାପାଖି କେତେ ଗୋଟେ ଘର ଥିଲା। ଲୋକ ପାଖାପାଖି କେତେ ଥିବେ? ପାଖାପାଖି 3000, 3000 ଉପରେ।
ଏଇଟା ପୁରା ମଝି ଛକ ବୋଧେ ଏଇଟା, ନାଇଁ କି ତୁମ ଗାଁର? ଏପଟକୁ ଭକ୍ତ ଭାଇ ଘର ପଟେ, ତ ସେଇପଟକୁ ଦୈତାରୀ ଅଛି। ଏଇଟା ଅଛି ତାଙ୍କ ଗାଁରେ ଏକୋଇଶିଆ ଅଛି। ତ ଦେଖ, ଏକୋଇଶିଆ କେମିତି ଦେଉଛନ୍ତି ବା ସମସ୍ତ ଗାଁ ଲୋକ ଆସିକି ଖାଉଛନ୍ତି ଏଠି। ସେପଟେ ତାଙ୍କ ଟେଣ୍ଟ ହାଉସ୍ ବସିଛି। କାଲି ସକାଳେ ସେ ପିଲାକୁ ଭେଟିବା, ନହେଲେ ଛୋଟ ପିଲାକୁ ଦଉଛନ୍ତି ଲୋକମାନଙ୍କୁ ଖାଇବା ପାଇଁ। ସବୁ ଲୋକମାନେ ଅଛନ୍ତି। ତ ଆଉ ମାନେ ଏପଟେ ଅଧା ଅଧା ଅଛନ୍ତି। ଓ ବଢ଼ିଆ। ଓ ମା, ଫୁଲ ବଗିଚା ଭିତରେ ତାଙ୍କ ଘର ଦେଖ, ମସ୍ତ ଅଛି। ଏ ଦେଖ, ସେପଟେ ଚାଲିଛି ତାଙ୍କ ଏକୋଇଶାର କାର୍ଯ୍ୟକ୍ରମ। କିରା?
ଦେଖିଲୁ ପୁରା।
ହଁ, ଦେଖିଲି ତ। ଦେଖ, ଚାଲିଛି ଆମ ପ୍ରୋଗ୍ରାମ। ତ ସେପଟେ ସେ ପିଲା ଅଛି, ତାଙ୍କ ପାଖରେ ଯାଇନି। ଭାଇନା, ତମ ନାଁ କି ନା?
ମୋର ନା ସନୁ।
ଏଇ ଗାଁର ନାଇଁ କି?
କୁଷ୍ଟର ଭାଇ ପୁରା ମୁଇଁ ଦୈତାରୀ ଭାଇ।
ଓହୋ, ଏଇଟା ଦୈତାର ଭାଇଟା।
ହଁ।
ତା ସାନ ନା ବଡ଼? ବଡ଼ ବଡ଼ ନାଇଁ? ଦେଖେ, ତମ ଘର ପଟେ ଯାଇନି, ଏତେ ରହିନି। ହଉ, ଏଇଟା ହଉଛି ନବୀନ ଘରେ, ନବୀନ ପଟ୍ଟନାୟକ ଆମର ଯିଏ ଅଛି। ଏଇଟା ଅଛି ଡାଲି, ଏଇଟା ଅଛି ମିକ୍ସ ତରକାରୀ। କି ତରକାରୀ ବନେଇଛ ନବୀନ? କି ତରକାରୀ ବନେଇଛ?
ପୁରୀ ଭୋଜି ଅଛି, ମାଛ।
ଓହୋ।
ସେଇଟା ମାଛ।
ନବୀନ ଖାଇ ବସିଛି ବର୍ତ୍ତମାନ। କି କି ଗେମ୍ ଯାକ ଖେଳୁଛି, ଟଙ୍କା ହଜାର ହଜାର ଟଙ୍କା ଇନକମ୍ କରୁଛି କି ନା। ହଉ, ଆମେ ବି ଖେଳିବା ଆଉ। ହଉ, ଆମେ ଖାଇସାରେ ବର୍ତ୍ତମାନ।